ବ୍ରେଣ୍ଡା ଜଣେ ସୁନ୍ଦର ଝିଅ, କଲେଜରେ ପଢ଼େ। ଛୋଟବେଳୁ ଆଖିର ସମସ୍ୟା। ଛୋଟବେଳୁ ହିଁ ଆଖିରେ ଲେନ୍ସ ଲାଗିଛି। ଖରାଦିନ ସାଙ୍ଗମାନଙ୍କ ସହିତ ମିଶି ପାହାଡ଼ ଚଢ଼ିବା ପାଇଁ ପାଖରେ ଥିବା ଗୋଟିଏ ପାହାଡ଼କୁ ଗଲେ। ସେଇ ପାହାଡ଼ର ବିଶେଷ ବିଷୟ ହେଲା, ପାହାଡ଼ର ଶିଖର ଉପରକୁ ଯିବାକୁ ହେଲେ ଦଉଡ଼ି ଧରି ଚଢ଼ିବାକୁ ହେବ। ବ୍ରେଣ୍ଡା କିପରି ବା ଚଢ଼ିବେ? ସେ କେବେ ଚଢ଼ି ନାହାନ୍ତି। ଏତେ ବଡ଼ ପାହାଡ଼ ପୁଣି ଚଢ଼ିବେ କିପରି? ସେ ଯାହା ହେଉ, ଦଉଡ଼ି ଧରି ଯେତେବେଳେ ଉପରକୁ ଚଢ଼ିବାକୁ ଚେଷ୍ଟା କଲା, ଦଉଡ଼ିଟି ଆଖିରେ ଘଷି ହୋଇ ଲେନ୍ସ ପଡ଼ିଗଲା। ଝୁଲିବା ଅବସ୍ଥାରେ ଅବା ଲେନ୍ସକୁ କିପରି ଧରିପାରିବ? ତା ଆଖି ଅନ୍ଧକାର ହୋଇଗଲା। ଅତି କଷ୍ଟରେ ଉପରକୁ ଉଠିଲା। ଶୁଣିଲା ସମସ୍ତେ ଚତୁର୍ଦିଗକୁ ଦେଖି ଆନନ୍ଦରେ ବିଭୋର। ସମସ୍ତେ ସୁନ୍ଦର ଦୃଶ୍ୟ ଦେଖି ହୋ ହଲ୍ଲା କରୁଛନ୍ତି, ଆନନ୍ଦ କରୁଛନ୍ତି। କିନ୍ତୁ ବ୍ରେଣ୍ଡା କିଛି ହିଁ ଦେଖିପାରିଲା ନାହିଁ। ଏଇ ବଡ଼ ପାହାଡ଼ରେ କେଉଁଠି ଯେ ତାର ଲେନ୍ସ ପଡ଼ିଛି ସେ କିପରି ପାଇବ? ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା ଯେପରି ଲେନ୍ସଟି ଫେରି ପାଇବ। ବନ୍ଧୁମାନଙ୍କ ସାହାଯ୍ୟ ନେଇ ଯେତେବେଳେ ବ୍ରେଣ୍ଡା ତଳକୁ ଓହ୍ଲାଇ ଆସୁଥିଲା, ସେତେବେଳେ ଆଉ ଏକ ଦଳ ଉପରକୁ ଉଠୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଚିତ୍କାର କରି କହିଲା, କେହି ଲେନ୍ସ ହଜେଇଛି କି? ବ୍ରେଣ୍ଡା ଶୁଣିବା ମାତ୍ରେ ଚମକି ପଡ଼ିଲା। ସେ କହିଲା, ହଁ ହଁ, ମୋର। କିନ୍ତୁ ଆଶ୍ଚର୍ଯ୍ୟ ହେଲା, ଏତେ ବିଶାଳ ପାହାଡ଼ରେ ଛୋଟ ଲେନ୍ସ କିପରି ମିଳିଲା? ସେଇ ପୁଅଟି କହିଲା, ମୁଁ ଯେତେବେଳେ ତଳେ ବସି ଜୋତା ପିନ୍ଧୁଥିଲି, ଦେଖିଲି ଘାସ ଉପରେ ଗୋଟିଏ ପିମ୍ପୁଡ଼ି ଲେନ୍ସ ଦାନ୍ତରେ କାମୁଡ଼ି ଖୁବ୍ କଷ୍ଟରେ ନେଇକି ଯାଉଛି। ମୁଁ ସେଇ ପିମ୍ପୁଡ଼ିର ମୁହଁରୁ ଲେନ୍ସଟିକୁ ଛଡ଼େଇ ନେଲି। ବ୍ରେଣ୍ଡାର ବାପା ଜଣେ ଚିତ୍ରକାର। ସେ ବ୍ରେଣ୍ଡାଠାରୁ ଏଇ ଆଶ୍ଚର୍ଯ୍ୟ ଘଟଣା ଶୁଣି ଗୋଟିଏ ଛୋଟ ପିମ୍ପୁଡ଼ି ମୁହଁରେ ବଡ଼ ଲେନ୍ସର ଚିତ୍ର କରି ତା ପାଖରେ ଲେଖିଲେ, ଈଶ୍ୱର କାହିଁକି ଏତେ ବଡ଼ ଲେନ୍ସ ମୋତେ ଦେଲେ? ଏହାକୁ ମୁଁ ଖାଇପାରୁନାହିଁ କି ବୋହି ପାରୁନାହିଁ। ଯଦି ତୁମର ଇଚ୍ଛା ଯେ ଅନ୍ୟର ସାହାଯ୍ୟ ପାଇଁ ମୁଁ ଏହାକୁ ବହିବି, ତେବେ ତାକୁ ନିଶ୍ଚୟ ବହିବି। ଯଦି ଈଶ୍ୱର ଆମକୁ ମଧ୍ୟ କିଛି ସୁଯୋଗ ଦିଅନ୍ତି କିଛି କରିବା ପାଇଁ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ କି? ଆମମାନଙ୍କ ସାହାଯ୍ୟକାରୀ ଈଶ୍ୱର ବାଇବଲରେ ଏକଥା କହନ୍ତି, ପ୍ରତି ଜଣ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।